ମମିତା ମୃତ୍ୟୁ ପ୍ରସଙ୍ଗରେ ପ୍ରଶ୍ନ ଘେରରେ କଂଗ୍ରେସ ନେତା ଭକ୍ତଚରଣ ଦାସ। ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କ ବଡ଼ ଖୁଲାସା। ଭକ୍ତଙ୍କ ପୁଅ କ୍ରାନ୍ତି ଚଳାଉଥିଲେ ମହାଲିଙ୍ଗ କଲେଜ। ଅଭିଯୁକ୍ତ ଗୋବିନ୍ଦ ସାହୁ ସହ ଭକ୍ତଙ୍କ ସମ୍ପର୍କ ନେଇ ପ୍ରଶ୍ନ। ଭକ୍ତଙ୍କ ନାଁରେ ରହିଛି ଅନେକ ଦୁର୍ନୀତି ଅଭିଯୋଗ। ତେଲେଙ୍ଗାନାରେ ଟିକେଟ ପାଇଁ ଆଶାୟୀ ପ୍ରାର୍ଥୀଙ୍କୁ ମାଗିଥିଲେ ଲାଞ୍ଚ। ମଣିପୁରରେ ବଡ଼ ଧରଣର ଆତଙ୍କବାଦୀ ହମଲା। ଆସାମ ରାଇଫଲ୍ସର କମାଣ୍ଡିଂ ଅଫିସର, ସ୍ତ୍ରୀ ଓ ପୁଅ ମୃତ। କ୍ୱିକ୍ ରେସ୍ପନ୍ସ ଟିମ୍ର 4 ଯବାନ ବି ଶହୀଦ। ମିଆଁମାର ଓ ଚୁଡ଼ାଚନ୍ଦ୍ରପୁର ଜିଲ୍ଲା ସୀମାନ୍ତରେ ବର୍ବର ଆକ୍ରମଣ। ପିପୁଲ୍ସ ଲିବରେସନ ଆର୍ମିର ହାତ ଥିବା ଆଶଙ୍କା। ପୋଲିସ ଓ ଅର୍ଦ୍ଧସାମରିକ ବାହିନୀର ସର୍ଚ୍ଚ ଅପରେସନ। ବରଗଡ଼ ଲେଖିଲା ନୂଆ ଅଧ୍ୟାୟ। ବିଜେପୁରରୁ ସ୍ୱାସ୍ଥ୍ୟ ସେବାର ମହାବିପ୍ଳବ। ବିଏସ୍କେୱାଇ ସ୍ମାର୍ଟ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ମଞ୍ଚରୁ ମାଗଣା ଚିକିତ୍ସାର ଚାବି ପାଇ ହିତାଧିକାରୀ ଖୁସି। 295 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ହେଲା ଶୁଭାରମ୍ଭ ଓ ଶିଳାନ୍ୟାସ। କ୍ୟାନ୍ସର ହସ୍ପିଟାଲର ପଡ଼ିଲା ନିଅଁ। 71 ରୂପାନ୍ତରିତ ସ୍କୁଲ ଲୋକାର୍ପିତ। ଆସନ୍ତା 27ରେ ଭୁବନେଶ୍ୱରରେ ବଣ୍ଟାଯିବ ବିଏସ୍କେୱାଇ ସ୍ମାର୍ଟ କାର୍ଡ। 1 ଲକ୍ଷ ହିତାଧିକାରୀ ଚିହ୍ନଟ। ଓକାକ୍ ସହଯୋଗରେ 99ଟି ରିଟେଲର ସେଣ୍ଟରରୁ କାର୍ଯ୍ୟ ତ୍ୱରାନ୍ୱିତ। ସବୁ ରାସନ କାର୍ଡଧାରୀଙ୍କୁ ମିଳିବ ହେଲ୍ଥ କାର୍ଡ। ଯୋଜନାରେ ସାମିଲ ହେବେ 48 ଘରୋଇ ହସ୍ପିଟାଲ। ବିଏମ୍ସି କହିଲା, 36 ସହ ସରିଛି ଏମ୍ଓୟୁ। ଓକାକ୍ ସିଇଓ ଓ IT ବିଭାଗ ଅଧିକାରୀଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ ଘଟଣାରେ ଛାନଭିନ୍। ଠକେଇ ପଛରେ ବିଦେଶୀ ଲିଙ୍କ। ଠକ ସହ କଥା ହେଲେ କ୍ରାଇମବ୍ରାଞ୍ଚ ଅଧିକାରୀ। କଥାବାର୍ତ୍ତାରୁ ନାଇଜେରିଆ ଗ୍ୟାଙ୍ଗ ହୋଇଥିବା ସନ୍ଦେହ। ବେଙ୍ଗାଲୁରୁରେ ରହି ଜାଲିଆତିର ହେଉଛି ଅପରେଟ୍। ଖୋଲିବ କେବିଏନ୍ ଗ୍ୟାଙ୍ଗର ଗୁମର। 2 ଦିନିଆ ରିମାଣ୍ଡରେ ଗଲେ ପାଞ୍ଚ ଅଭିଯୁକ୍ତ। କେଉଁଠି ଲୁଚିଛି ଗ୍ୟାଙ୍ଗ ଲିଡର ବୁବୁ ଜେନା, ଧରିବାକୁ ଚାଲିଛି ତଲାସି। ସେପଟେ ପୋଲିସ ଚାକିରି ନାଁରେ ଠକେଇ ମାମଲା। 2 ଦିନିଆ ହେଫାଜତକୁ ଯିବ ଠକ ବୈକୁଣ୍ଠ। ଚେର ଖୋଜିବାକୁ ଗୁଡ଼ାଇ ଟୁଡ଼ାଇ ଜେରା କରିବ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ବର୍ଷା କଲା ବେହାଲ। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। ବ୍ରହ୍ମପୁରରେ ଘରେ ପଶିଲା ପାଣି। ସାନଖେମୁଣ୍ଡିରେ ବୁଡ଼ିଲା ଧାନ ଫସଲ। ପୁଣି ସୃଷ୍ଟି ହେଲା ଆଉ ଏକ ଘୂର୍ଣ୍ଣିବଳୟ। ଆଜି ନେବ ଲଘୁଚାପର ରୂପ। 9 ଜିଲ୍ଲାକୁ ୟେଲୋ ଆଲର୍ଟ। ଘଡ଼ଘଡ଼ି ଓ ପବନ ପାଇଁ ଚେତାବନୀ।